ହ୍ୟାଲୋ ସାଙ୍ଗମାନେ, ଯେଉଁମାନଙ୍କୁ ମାଛ ବେସର ଭଲ ଲାଗେ, ଏ ଭିଡ଼ିଓଟି କେବଳ ମୁଁ ତାଙ୍କରିମାନଙ୍କ ପାଇଁ ଖାସ୍ କରି ନେଇକି ଆସିଛି। ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ମାଛକୁ ଲୁଣ ହଳଦୀ ଗୋଳେଇ ଦେବା। ତାପରେ କଡ଼େଇରେ ସୋରିଷ ତେଲ ପକାଇଦେବା। ସୋରିଷ ତେଲ ପକେଇକି ଗୋଟେ ଗୋଟେ କରି ସବୁ ଯାକ ମାଛକୁ ଆମେ ଭଲସେ ଭାଜି ନେବା। ଏବେ ଆମେ କଡ଼େଇରେ ତେଲ ଗରମ କରିଦେବା। ତେଲ ଗରମ ହୋଇଗଲା ପରେ କାଟିକି ରଖିଥିବା ପିଆଜକୁ ସେଥିରେ ଦେଇଦେବା। ପିଆଜକୁ ଭଲସେ ଗୋଲ୍ଡେନ ବ୍ରାଉନ୍ ହେବା ଯାଏଁ ଭାଜିବା। ଭାଜି ହୋଇଗଲା ପରେ ଆମେ ସେଥିରେ ସୋରିଷ, ଅଦା ଆଉ ରସୁଣର ପେଷ୍ଟ ଯେଉଁ ତିଆରି କରିଥିଲେ, ଆମେ ତାକୁ ସେଥିରେ ଦେଇଦେବା। ଏବେ ଆମେ ସେଥିରେ ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ସେଥିରେ ଲଙ୍କା ଗୁଣ୍ଡ ପକେଇଦେବା। ଏବେ ଆମେ ମାଛକୁ ଆଉ ଗୋଟେ ଫାଳକୁ ଭଲସେ ପଲଟେଇ ଦେବା। ଭଲସେ ଭାଜି ହୋଇଗଲା ପରେ ଆମେ ସେଥିରେ ସିଝେଇକି ଯେଉଁ ଆଳୁ ରଖିଥିଲେ, ସେ ଆଳୁକୁ ଦେଇଦେବା। ଏବେ ଆମ୍ବୁଲ ପକେଇଦେବା। ଭାଜିକି ରଖିଥିବା ମାଛକୁ ଦେଇଦେବା। 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ମାଛ ବେସର ପ୍ରସ୍ତୁତ ହୋଇଯାଇଛି।